କେନ୍ଦୁଝର ବରିଷ୍ଠ ଶିଶୁ ସାହିତ୍ୟିକ ନିରାକାର ଚଇନିଙ୍କ ରଚିତ ଶିଶୁ କବିତା ସଂକଳନ ସରଗ ଅଟଇ ମୋ ଗାଁ ଭୂଇଁର ଶୁଭ ଉନ୍ମୋଚନ ମଙ୍ଗଳବାର ଦିନ ଶ୍ରୀମନ୍ଦିର ସମ୍ମୁଖରେ ସମ୍ପନ୍ନ ହୋଇଛି। ଶିଶୁମାନଙ୍କ ମାନସିକତାକୁ ଦୃଷ୍ଟିରେ ରଖି ଲେଖକ ଶ୍ରୀ ଚଇନି 40ଟି ମନଛୁଆଁ କବିତା ଏହି ସଂକଳନରେ ସ୍ଥାନିତ କରିଥିବାର ସୂଚନା ମିଳିଛି। ପୁସ୍ତକ ଉନ୍ମୋଚନ ପର୍ବରେ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଉତ୍କଳ ବିଦ୍ୱତ୍ ପରିଷଦର ସଭାପତି ମନୋଜ କୁମାର ରଥ, ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ଅମୃତ ଅନୁଭବର ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଶିକ୍ଷୟିତ୍ରୀ ମିନତୀ ପଟ୍ଟନାୟକ, କବୟିତ୍ରୀ ପ୍ରତିଭା ତ୍ରିପାଠୀ ଓ ଟ୍ୱିଟର କର୍ମୀ ବିପିନ ମହାନ୍ତି ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ।
ଆଉ ଗୋଟେ ଅମୃତ ଅନୁଭବ ବହି ଅଛି ବେଗରେ, ସେ ବେଗରେ ଚାରିଟା ଦେଇଦେଲା।
ତାକୁ କହିଲେ ସେ ଉଠେଇଦେବେ ଆମ।
ଆପଣ କହୁନାହାନ୍ତି।
ମୋ ନାଁ ନିରାକାର ଚଇନି। ଆମ ଘର କେନ୍ଦୁଝର ଜିଲ୍ଲା ହାଟଳି ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମରେ। ମୋ ବାପାଙ୍କ ନାମ ବାସୁଦେବ ଚଇନି, ମା ପାର୍ବତୀ ଚଇନି। ମୁଁ ଜଣେ ବୃତ୍ତିରେ ସରକାରୀ ଶିକ୍ଷକ, କିନ୍ତୁ ମୋର ନିଶା ପିଲାମାନଙ୍କ ପାଇଁ ଲେଖିବା, ଶିଶୁ ସାହିତ୍ୟ ରଚନା କରିବା, ବ୍ୟଙ୍ଗ କବିତା ରଚନା କରିବା। ଆଉ ମୋର ଆଗରୁ 5-6ଟି ବହି ଅଲରେଡ଼ି ପ୍ରକାଶ ପାଇଯାଇଛି, କିନ୍ତୁ ଏବେ ଗୋଟେ ବହିଟିଏ ମୋର ପ୍ରକାଶ ପାଇଲା, ପିଲାଙ୍କ କବିତା ସଂକଳନ ସରଗ ଅଟଇ ମୋ ଗାଁ ଭୂଇଁ। ତେଣୁ ଜଗନ୍ନାଥଙ୍କ ଧାମରେ ଉନ୍ମୋଚନ କରିବା ପାଇଁ ମନସ୍ଥ କରିଥିଲି ଏବଂ ଯାହା ହେଉ, ସେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କ ଅପାର କରୁଣାରୁ ବହିଟି ଆଜି ଉନ୍ମୋଚିତ ହେଇଛି। ଆମର ବରିଷ୍ଠ ସାହିତ୍ୟିକ, କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଶ୍ରୀଯୁକ୍ତ ବୀରେନ୍ଦ୍ର ମହାନ୍ତି, ଶିଶୁ ସମାଚାରର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡା, ଆମର ଟିକିତାରାର ସମ୍ପାଦକ ବିପିନ ଦଳେଇ, ଏମିତି ଆହୁରି ବହୁତ ମାନ୍ୟଗଣ୍ୟ ସାହିତ୍ୟିକଙ୍କ ଗହଣରେ ବହିଟି ଉନ୍ମୋଚନ ହୋଇଥିବାରୁ ମୁଁ ଆଜି।